ବିଶୋଇ ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥର ବାଙ୍ଗିରିପୋଷି ଘାଟିରେ ସଡ଼କ ଦୁର୍ଘଟଣା। ମରଣଯନ୍ତା କୁହାଯାଉଥିବା ବାଙ୍ଗିରିପୋଷି ଘାଟିରେ ଦୁର୍ଘଟଣା କମିବାର ନାଁ ଧରୁନାହିଁ। ରାସ୍ତା ଖରାପ ହେଉ କି ଭଲ, କିନ୍ତୁ ପ୍ରତ୍ୟେକ ଦିନ ଦୁର୍ଘଟଣା ହିଁ ଘଟୁଛି। ଫଳରେ ବହୁ ଧନଜୀବନ କ୍ଷତିଗ୍ରସ୍ତ ହେଉଛି। ପାଖାପାଖି 8 ଘଟିକା ସମୟରେ ନାସିକରୁ କଲିକତା ଅଭିମୁଖେ ପିଆଜ ବୋଝେଇ ଯାଉଥିବା ଗାଡ଼ି ନମ୍ବର WB 23 C 9824 ନମ୍ବର ବିଶିଷ୍ଟ ଏକ 12 ଚକିଆ ଟ୍ରକ୍ ବ୍ରେକ୍ ଫେଲ୍ ଯୋଗୁଁ ରାସ୍ତା ଉପରେ ଓଲଟି ପଡ଼ିଥିଲା। ଫଳରେ ଟ୍ରକରେ ଥିବା ପିଆଜ ସବୁ ରାସ୍ତା ଉପରେ ଛିଟିକି ପଡ଼ିବା ସହିତ ଗାଡ଼ିର ଡ୍ରାଇଭର ଓ ହେଲ୍ପର ଆହତ ହୋଇଥିବା ଜଣାପଡ଼ିଛି। ଖବର ପାଇ ବାଙ୍ଗିରିପୋଷି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭର ଓ ହେଲ୍ପରକୁ ଉଦ୍ଧାର କରି ଚିକିତ୍ସା ପାଇଁ ବାଙ୍ଗିରିପୋଷି ଚିକିତ୍ସାଳୟକୁ ପଠାଇଥିବା ଜଣାପଡ଼ିଛି। ସମ୍ପୂର୍ଣ୍ଣ ରାସ୍ତା ଉପରେ ଟ୍ରକ୍ ଓ ପିଆଜ ଛିଟିକି ରହିଥିବା ବେଳେ 2 ଘଣ୍ଟା ଧରି ଯାତାୟାତ ବାଧାପ୍ରାପ୍ତ ହୋଇଥିବା ଦେଖିବାକୁ ମିଳିଥିଲା। ପରେ ଓଲଟିଥିବା ଗାଡ଼ିରୁ ପିଆଜ ଖାଲି କରି ଟ୍ରକ୍ଟିକୁ ରାସ୍ତାକୁ ହଟାଇବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ଏହି ଘଟଣାରେ ପିଆଜ ବୋଝେଇ ଟ୍ରକ୍ଟି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଅନ୍ୟ ଏକ ଟ୍ରକ୍ ସାମାନ୍ୟ କ୍ଷତିଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ଅପରପକ୍ଷରେ ରାସ୍ତା ଜାମ୍ ଯୋଗୁଁ ବହୁ ଲୋକ ଯାତାୟାତ ପାଇଁ ଅସୁବିଧା ସମ୍ମୁଖୀନ କରିଛନ୍ତି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।